ନମସ୍କାର,ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲ ସୀମାନ୍ତର ଏକ ସୈନିକ ଭଳି ପିଠିରେ ସୃଜନଶୀଳ ଗୋଳାବାରୁଦ ବହନ କରି ବିପଦଗାମୀ ସମାଜରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷାର ଦାୟିତ୍ୱକୁ ବହନ କରି ଅଗ୍ରସର ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେହି ଯୁଦ୍ଧରେ ଜୟ ହେବା ପାଇଁ ଆପଣମାନେ ଆମର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମ ଭାଷା, ସାହିତ୍ୟ, ପରମ୍ପରାକୁ ଜୟ କରିଥିବା ଯୋଦ୍ଧାମାନଙ୍କର ପ୍ରତିଭାକୁ।
ଆଜ୍ଞା ନମସ୍କାର, ମୁଁ ବ୍ୟଙ୍ଗ କବି ସରୋଜ କୁମାର ପାଗଳ। ଭାବୁଥିବେ ବୋଧେ ମେଣ୍ଟାଲିଆଟାଏ। ନାଇଁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ସବଳ। ସରକାର ସିନା ବନ୍ଦ କରିଦେଲେ, ଏ ସରକାର ସିନା ବନ୍ଦ କରିଦେଲେ ଏଥରର ରଙ୍ଗ ଖେଳ, ସରକାର ସିନା ବନ୍ଦ କରିଦେଲେ ଏଥରର ରଙ୍ଗ ଖେଳ, ଅମାନିଆ ହୋଇ ଖେଳିଲି ମୁଁ ରଙ୍ଗ। ଆଜ୍ଞା, ଅମାନିଆ ହୋଇ ଖେଳିଲି ମୁଁ ରଙ୍ଗ, ହୋଇଗଲା ଗୋଳମାଳ, ସବୁ ହେଇଗଲା ଗୋଳମାଳ। ମୋର କବିତା ଶୀର୍ଷକ ହୋଲି। ହୋଲି ଖେଳିବାକୁ ଯାଇଥିଲି ବନ୍ଧୁ, ହୋଲି ଖେଳିବାକୁ ଯାଇଥିଲି ବନ୍ଧୁ, ଏଥର ପ୍ରିୟାର ଘର। ଗୋରା ଦେହେ ତାର ରଙ୍ଗ ବୋଳିବାକୁ, ଗୋରା ଦେହେ ତାର ରଙ୍ଗ ବୋଳିବାକୁ, ନିଦ ନଥିଲା ଆଖିରେ ମୋର, ନିଦ ନଥିଲା ଆଖିରେ ମୋର। ଆଜ୍ଞା, ପହଞ୍ଚିଗଲି ତା ଦୁଆରେ, ପହଞ୍ଚିଗଲି ତା ଦୁଆରେ, କ'ଣ କରିବି ଭାଇରେ, ପହଞ୍ଚିଗଲି ତା ଦୁଆରେ, କ'ଣ କହିବି ଭାଇରେ। ଲାଜେଇ ଲାଜେଇ ଘରେ ପଶିଗଲା, ଲାଜେଇ ଲାଜେଇ ଘରେ ପଶିଗଲା, ନିଆଁ ଲଗେଇ ଦେଇ ମୋ ଛାତିରେ, ନିଆଁ ଲଗେଇ ଦେଇ ମୋ ଛାତିରେ। ଦୁଇ ହାତ ରଙ୍ଗ ବୋଳା, ମୋର ଦୁଇ ହାତ ରଙ୍ଗ ବୋଳା, ଖୋଜିଲି ବୁଲେଇ ଡୋଳା, ମୋର ଦୁଇ ହାତ ରଙ୍ଗ ବୋଳା, ତାକୁ ଖୋଜିଲି ବୁଲେଇ ଡୋଳା। ଜାବୁଡ଼ି ଧରିଲି ପଛରୁ ତାହାର, ଜାବୁଡ଼ି ଧରିଲି ପଛରୁ ତାହାର, ମୁହଁରେ ବୋଳିଲି କଳା, ତା ମୁହଁରେ ବୋଳିଲି କଳା। କହିଲି ଆସ ଯେ ସେଲ୍ଫି ନେବା, କହିଲି ଆସ ଯେ ସେଲ୍ଫି ନେବା, ଡାର୍ଲିଂ ତମେ ଦିଶୁଛ ଭାରି ବଢ଼ିଆ, ମାରାଣ ଆର ବର୍ଷେ ଖେଳିବ ଆମ ସାଥିରେ ଆମରି ଛୁଆ, ଆମ ସାଥିରେ ଆମରି ଛୁଆ। କନମୂଳିଆଟେ ପକେଇ କହିଲା, ଆଜ୍ଞା କନମୂଳିଆଟେ ପକେଇ କହିଲା, ହଇରେ ଯୋଗଣୀ ଖିଆ, କନମୂଳିଆଟେ ପକେଇ କହିଲା, ହଇରେ ଯୋଗଣୀ ଖିଆ, ତୋ ଆଖିରେ ନାହିଁ କି ଛୁଆ? ରଙ୍ଗ ପାଇଁ ମୁଁ ତା ଚିରା ଡ୍ରେସଟା ପିନ୍ଧିଛି, ଇଏ ରଙ୍ଗ ପାଇଁ ତା ଚିରା ଡ୍ରେସଟା ପିନ୍ଧିଛି, ମୁଁ ଡାର୍ଲିଂ ନୁହେଁରେ, ମୁଁ ଡାର୍ଲିଂ ନୁହେଁରେ, ତା ମା।